ଯୁକ୍ତ ଦୁଇର ବମ୍ପର ରେଜଲ୍ଟର କାହାଣୀ ଶୁଣିବା। ପ୍ରକୃତରେ ଟିକେ ବିସ୍ତୃତ ଭାବରେ ଶୁଣିବା, ଯେଉଁଟାକି ସମ୍ବାଦପତ୍ରରେ ବାହାରିଛି। ଯୁକ୍ତ ଦୁଇରେ ବି ମାର୍କର ବର୍ଷା। ବିଜ୍ଞାନରେ 94.12%, ବାଣିଜ୍ୟରେ 89.20%। ଦେଖିପାରୁଛ, ଉଭୟ ବିଭାଗରେ 90%ରୁ ଅଧିକ ରଖିଲେ 1397 ଜଣ। ବିଜ୍ଞାନରେ ନୟାଗଡ଼ ଆଉ ବାଣିଜ୍ୟରେ ବୌଦ୍ଧ ଶୀର୍ଷରେ। ବିଜ୍ଞାନରେ 393, ବାଣିଜ୍ୟରେ 134 କଲେଜରେ ସମସ୍ତେ ପାସ୍। ତ ଟିକେ ବିସ୍ତୃତ ଭାବରେ ଆମେ ଦେଖିବା କ'ଣ ମାନେ ସମ୍ବାଦଟି ଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ମ୍ୟାଟ୍ରିକ୍ ପରେ ଏଥିରେ ବି ମାର୍କର ବର୍ଷା ହେଇଛି। ଉଭୟ ବିଭାଗର ପାସ୍ ହାର ସବୁ ରେକର୍ଡ଼ ଭାଙ୍ଗି ଦେଇଛି। ବିଜ୍ଞାନର ପାସ୍ ହାର 94.12% ଓ ବାଣିଜ୍ୟରେ 89.20% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପରିଷଦ ଇତିହାସରେ କେବେ ବି ପରୀକ୍ଷା ଦେଇ ଛାତ୍ରୀମାନେ ଏଭଳି ସଫଳତା ପାଇନଥିଲେ। କେବଳ ସେତିକି ନୁହେଁ, ରେକର୍ଡ଼ ସଂଖ୍ୟକ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ବିଜ୍ଞାନ ବିଭାଗରେ ଅଧାରୁ ଅଧିକ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 60%ରୁ ଅଧିକ, ଅଧାରୁ ଅଧିକ ପିଲା ବିଜ୍ଞାନରେ ରଖିଛନ୍ତି। ପରୀକ୍ଷା ଫଳ ଶୂନ ହୋଇନାହିଁ। ବିଜ୍ଞାନରେ 393 ଓ ବାଣିଜ୍ୟରେ 134ଟି କଲେଜରେ ପରୀକ୍ଷା ଫଳ ପ୍ରତିଶତ 100% ହୋଇଛି। ଆଉ ବିଜ୍ଞାନ ବିଭାଗରେ ନୟାଗଡ଼ ଜିଲ୍ଲାର ପାସ୍ ହାର ସର୍ବାଧିକ 99.11%, ଫୁଲବାଣୀ ଜିଲ୍ଲାର ପାସ୍ ହାର ସର୍ବନିମ୍ନ 76.81% ହୋଇଛି। ଯେତେବେଳେ କି ବାଣିଜ୍ୟରେ ବୌଦ୍ଧ ଜିଲ୍ଲାର ପାସ୍ ହାର 100% ହୋଇ ରେକର୍ଡ଼ ସୃଷ୍ଟି କରିଛି। ବାଣିଜ୍ୟରେ ଦେବଗଡ଼ ଜିଲ୍ଲାରେ ପାସ୍ ସର୍ବନିମ୍ନ 61.53% ରହିଛି। ଆଉ ବିଜ୍ଞାନ ବିଭାଗରେ 90% କିମ୍ବା ତାଠାରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଗତ ବର୍ଷ ତୁଳନାରେ କମିଛି। କିନ୍ତୁ 2021ରେ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନରେ ହେଇଥିଲା। ତେଣୁ 2278 ଜଣ 90%ରୁ ଅଧିକ ନମ୍ବର ରଖିଥିଲେ। ଏଥର ପରୀକ୍ଷା ହୋଇଥିବାରୁ ପରୀକ୍ଷାର୍ଥୀଙ୍କ ସଂଖ୍ୟା 1124 ଜଣଙ୍କୁ ହ୍ରାସ ପାଇଛି। ମାତ୍ର ବାଣିଜ୍ୟରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏଥର 273 ଜଣ ପରୀକ୍ଷାର୍ଥୀ 90% ଅଧିକ ମାର୍କ ରଖି ରେକର୍ଡ଼ ସୃଷ୍ଟି କରିଛନ୍ତି। ଉଭୟ ବିଭାଗରେ ଛାତ୍ରଛାତ୍ରୀମାନେ ବାଜିମାତ କରିଛନ୍ତି। ତ କୌଣସି ବି ପରୀକ୍ଷାର୍ଥୀଙ୍କ ଫଳ ସ୍ଥଗିତ ରଖାଯାଇ ନଥିବା ପରିଷଦ ପକ୍ଷରୁ ସୂଚନା ଦେଇଛନ୍ତି। ବିଜ୍ଞାନ ବିଭାଗରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାରରେ 76,604 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 72,106 ଜଣ ପାସ୍ କରିଥିଲେ। ରେଗୁଲାରରେ ପରୀକ୍ଷା ଦେଇଥିବା 73,771 ଜଣ ମଧ୍ୟରୁ 70,918 ଜଣ ପାସ୍ କରିଛନ୍ତି। ଆଉ ଏକ୍ସ ରେଗୁଲାରରେ ପରୀକ୍ଷା ଦେଇଥିବା 2833 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 1188 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତ ପ୍ରଥମ ଶ୍ରେଣୀରେ 50,157 ଜଣ, ଦ୍ୱିତୀୟ ଶ୍ରେଣୀରେ 14,932 ଜଣ, ତୃତୀୟ ଶ୍ରେଣୀରେ 6910 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ନାଇଁ ତେଣୁ 107 ଜଣ ପରୀକ୍ଷାର୍ଥୀ କମ୍ପାର୍ଟମେଣ୍ଟାଲ ଦେବା ଲାଗି ହେଇଛନ୍ତି ଏଇ ବିଭାଗରେ, ମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ। ବାଣିଜ୍ୟ ବିଭାଗରେ ସେଇଭଳିଆ 23,726 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେଣୁ ସେଥିରୁ ସେମାନଙ୍କ ମଧ୍ୟରୁ 21,165 ଜଣ ପାସ୍ କରିଛନ୍ତି। ରେଗୁଲାର ପରୀକ୍ଷା ଦେଇଥିବା 22,876 ଜଣ ମଧ୍ୟରୁ 20,870 ଜଣ ପାସ୍ କରିଛନ୍ତି। ଏକ୍ସ ରେଗୁଲାର ପରୀକ୍ଷା ଦେଇଥିବା 826 ଜଣ ମଧ୍ୟରୁ 284 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଏଇଠୁ କ'ଣ ଜଣାପଡ଼ୁଛି ଯେ ପାସ୍ ହାର ଅଧିକ ରହିଛି। ଆଉ କୋଭିଡ଼ ଜନିତ ସମସ୍ୟାକୁ ହୃଦୟଙ୍ଗମ କରି ନିୟମିତ ପରୀକ୍ଷାର୍ଥୀଙ୍କୁ ଦୁଇଟି ବିକଳ୍ପ ଦିଆଯାଇଥିଲା, ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। ତେଣୁ ପରୀକ୍ଷା ଫଳ ପ୍ରକାଶ ପାଇଛି ସେ ଦୁଇଟି ପଦ୍ଧତି ଉପରେ। ତେଣୁ ପ୍ରଥମ ବିକଳ୍ପ ଭାବରେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ ରଖିଥିବା ନମ୍ବର ଓ ଦ୍ୱିତୀୟ ବିକଳ୍ପ ଭାବରେ ପରିଚାଳିତ ପରୀକ୍ଷା ଭିତରେ ପ୍ରତ୍ୟେକ ବର୍ଷରେ 80% ନମ୍ବର ଓ ସ୍କୁଲ ପରିଚାଳିତ କ୍ୱାର୍ଟର ଏଣ୍ଡ ପରୀକ୍ଷାରେ 20% ଭିତ୍ତିରେ ମୂଲ୍ୟାୟନ କରାଯାଇଥିଲା। ଉକ୍ତ ଦୁଇଟି ବିକଳ୍ପ ମଧ୍ୟରୁ ପରୀକ୍ଷାର୍ଥୀ ପାଇଥିବା ଅଧିକ ନମ୍ବର ଭିତ୍ତିରେ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଦୁଇଟି ଭିନ୍ନ ପଦ୍ଧତି ମୂଲ୍ୟାୟନ ଯୋଗୁଁ ପରୀକ୍ଷାର୍ଥୀ ଭଲ ପ୍ରଦର୍ଶନ କରିଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଅପରାହ୍ନ 4ଟାରେ ମନ୍ତ୍ରୀ ଶ୍ରୀ ଦାସ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବା ପରେ ଅପରାହ୍ନ 5ଟାରୁ ପରୀକ୍ଷାର୍ଥୀ ମାନେ www.odisharesult.nic.in ମାଧ୍ୟମରେ ସେମାନଙ୍କର ଫଳ ଜାଣିପାରିଥିଲେ। ଏଥିସହ କଲେଜର ଇ ସ୍ପେସ୍ରେ ମଧ୍ୟ ସମ୍ପୂର୍ଣ୍ଣ ଶିକ୍ଷାନୁଷ୍ଠାନର ଫଳ ଉପଲବ୍ଧ ହୋଇଛି। ତେଣୁ ପରୀକ୍ଷାର୍ଥୀଙ୍କ ପାଇଁ ପରିଷଦ ପକ୍ଷରୁ ହେଲ୍ପଲାଇନ୍ ନମ୍ବର, ଏଇ ହେଲ୍ପଲାଇନ୍ ନମ୍ବରଟା ମନେ ରଖିବ, ହେଲ୍ପଲାଇନ୍ ନମ୍ବର 06742301098 ଜାରି କରାଯାଇଛି। ଏହି ନମ୍ବର ମାଧ୍ୟମରେ ପରୀକ୍ଷାର୍ଥୀ ଆବଶ୍ୟକୀୟ ସୂଚନା ପାଇପାରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତେଣୁ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବରଟିକୁ ବ୍ୟବହାର କରି ସେମାନେ ଲାଭବାନ ହୋଇପାରିବେ, ପରୀକ୍ଷାର୍ଥୀମାନେ କୌଣସି ପ୍ରଶ୍ନ ପଚାରିପାରିବେ। ତେଣୁ ଏଇଟା ଥିଲା ବିଶଦ ଭାବରେ ମୁଁ ଆଲୋଚନା କଲି, ଯେଉଁଟାକି +2 ପରୀକ୍ଷା ଫଳ। ତେଣୁ ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.